ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ friends, welcome to new fresh ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ସ୍ପେଶିଆଲ୍ OTET exam 2025ରେ ଯେଉଁମାନେ ଦେଇଥିଲେ, କିଛି ଅଫିସିଆଲ୍ ନୋଟିସ୍ ଆସିଛି। ଅଫିସିଆଲ୍ ଅପଡ଼େଟ୍ କ'ଣ ଆସିଛି ଯେଉଁମାନଙ୍କୁ ଦେଇଥିଲି, ସେ ବିଷୟରେ ଆମେ କିଛି ଡିସ୍କସନ୍ କରିବା। କମ୍ପ୍ଲିଟ୍ ଭାବରେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର କ'ଣ ଅଫିସିଆଲ୍ ନୋଟିସ୍ଟି ଆସିଛି। ଯାହା ଦେଖିବ, ଏଇ ନୋଟିସ୍ଟା ଆମର ଆସିଛି, ମୁଁ ଡିଟେଲ୍ସ ମଧ୍ୟ କହିବି ନା ଆମର ରେଜଲ୍ଟର ତାରିଖ ଆଉ ଯଦି ଆମର ସାର୍ଟିଫିକେଟ୍ରେ କିଛି ଭୁଲ ଅଛି, କିପରି କ'ଣ କରେକ୍ସନ୍ ହେବ ତାହା ଦେଖିବା। ତା ସହିତ ଫ୍ରେଶ୍ OTET ଆମର କେବେ ଆସିବ, ନୋଟିଫିକେସନ୍ କେବେ ଆସିବ, କ'ଣ ସେ ଡିଟେଲ୍ସ ସବୁ ଆଜି ଆମେ ଡିସ୍କସନ୍ କରିବା। ଦେଖ, ଏଇ ଯେଉଁ ନୋଟିସ୍ଟା ଆମର ଆସିଛି, Board of Secondary Education Odisha Cuttack ତରଫରୁ ନୋଟିସ୍ଟା ଆସିଛି। ଦେଖ, ଏଇଠି ଡେଟ୍ ଆମର ଦେଇଛି 1/11/2025 ବା ଆମର 1 ତାରିଖ ନଭେମ୍ବର 2025ରେ ନୋଟିସ୍ଟି ପବ୍ଲିଶ ହେଇଛି। ନୋଟିସ୍ରେ କ'ଣ ଅଛି, ଚାଲ ଦେଖିବା। ଦେଖ, କ'ଣ ଦେଲା ନା, "It is hereby informed to all candidate that the Board of Secondary Education ବା BSE ତରଫରୁ ନୋଟିସ୍ଟି ଆସିଛି ଆମର କ'ଣ ନା Odisha offers a chance for correction of personal data all candidates who have appeared the Special Odisha Teacher Eligible Test ବା ସ୍ପେଶିଆଲ୍ OTET। ବୁଝିପାରିଲ? ଆମର ଏଇଥର କି ଚାନ୍ସ ବା ଆମର କରେକ୍ସନ୍ ପାଇଁ ଆମର ଯେଉଁ ସାର୍ଟିଫିକେଟ୍ ବା ଡକୁମେଣ୍ଟରେ କିଛି ନେମ୍ ହେଉ, କିଛି ଆଡ୍ରେସ୍ ହେଉ, କିଛି ବି ବା ଡେଟ୍ ଅଫ୍ ବାର୍ଥ କିଛି ବି ଯଦି ଭୁଲ ଅଛି, ସେଇଟା ତୁମକୁ କରେକ୍ସନ୍ ପାଇଁ ଏଇଥର ଚାନ୍ସ ଦେଇଛି BSE, ଆମର Board of Secondary Education chance ଦେଇଛି ଯେ ତୁମର ଯଦି କିଛି ବି ଡକୁମେଣ୍ଟ ଭୁଲ ଅଛି, ତାହେଲେ ତୁମେ ସେଇଟା କ'ଣ କରେକ୍ସନ୍ କରିପାରିବ। ଦେଖ, ହୋଲ୍ଡ ଅନ୍ 27/9/2025, ଆମର 27 ତାରିଖ, 27/9ରେ ଆମର ଏକ୍ଜାମ୍ ହେଇଥିଲା, ମୁଁ ଜାଣିଛ। Can submit their application along with supporting document at the head office ବା BSE Odisha, Bajrakabati road ବା କଟକ for 1 November 2025 to 7 November 2025 for correction of certificate। ବୁଝିପାରିଲ ନା? ଆମର କହିଲା କ'ଣ ନା ଆମର 1 ନଭେମ୍ବରଠୁ 7/11 ପର୍ଯ୍ୟନ୍ତ ଆମର ଯଦି କିଛି ଡକୁମେଣ୍ଟରେ ବା ସାର୍ଟିଫିକେଟ୍, ମାନେ କିଛି ଡକୁମେଣ୍ଟ ଯଦି ଭୁଲ ହେଇଛି କିମ୍ବା ଆଡ୍ରେସ୍, ନେମ୍ ଯାହା ବି କିଛି ଯାହା ବି ଭୁଲ ହେଇଛି, ସେଇଟା ତୁମେ କ'ଣ BSE ବା Board of Secondary Education Odisha ବା କଟକ ଆମର BSE ଅଫିସରେ ତୁମେ କ'ଣ ସେଟାକୁ କରେକ୍ସନ୍ କରିପାରିବ। ତା'ର ଲିମିଟେଡ଼ ଡେଟ୍ ଦେଇଛି ନା ଆମର ଆଜିଠାରୁ ବା 1/11/2025 ଟୁ 7 ନଭେମ୍ବର 2025 ଯାଏ ତୁମେ କ'ଣ ସେଇଟା କରେକ୍ସନ୍ କରିପାରିବ। ବୁଝିପାରିଲ? କ'ଣ ହେଲା? ଆଫ୍ଟର ଏବଭ ପିରିୟଡ଼, ଦେଖ, ଏଇ ଯେଉଁ ତୁମ ଟାଇମ୍ ଲାଇନ୍ ଯେଉଁ ଦେଇଛି, ସେତିକି ଭିତରେ ତୁମେ କରେକ୍ସନ୍ କରିପାରିବ। ତାପରେ ଯଦି ପରବର୍ତ୍ତୀ ସମୟରେ ତାହା ମିଳିବନି ବା ଚାନ୍ସେସ୍ କରିପାରିବନି, ତାହା କରେକ୍ସନ୍ କରିପାରିବନି। ବୁଝିପାରିଲ? ଆଉ ଯଦି କି ଏକ୍ଜାମ୍ ରେଜଲ୍ଟ ଆମର କେବେ ଆସିବ? ଦେଖ, ରେଜଲ୍ଟ ଆମର ନଭେମ୍ବର ମାସ ସୁଦ୍ଧା ପଳେଇ ଆସିବ। ନଭେମ୍ବର ମାସରେ ପଳେଇ ଆସିବ। ଆମର ଫ୍ରେଶ୍ OTET କେବେ ଯଦି ଆସିବ କହିବା, ଆମର ଡିସେମ୍ବର ଲାଷ୍ଟ ସୁଦ୍ଧା ତୁମର ଫ୍ରେଶ୍ OTET ପଳେଇ ଆସିବ। ଫ୍ରେଶ୍ OTET ତାହେଲେ କେବେ? ଆମର ନଭେମ୍ବର ଲାଷ୍ଟରେ, ନଭେମ୍ବର ମାସ ମନେକର ତୁମେ ନଭେମ୍ବର ମାସରେ ରେଜଲ୍ଟ ପାଇବ, ଡିସେମ୍ବର ମାସରେ ତୁମେ କ'ଣ ଫ୍ରେଶ୍ OTET ତୁମେ ପାଇଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।